ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାହରୁଖ ଖାନଙ୍କ ପୁଅ ବର୍ତ୍ତମାନ ମୁମ୍ବାଇର ଆର୍ଥର ରୋଡ୍ ଜେଲରେ ଦିନ କାଟୁଛନ୍ତି। ଆଉ ତାଙ୍କୁ ଆସନ୍ତା 20 ତାରିଖରେ ବେଲ୍ରେ ଆଣିବା ପାଇଁ ସବୁ ପ୍ରକାର ଚାଲିଛି ଚେଷ୍ଟା। କାହିଁକିନା ଚାରି ଚାରି ଥର ବେଲ୍ ଅର୍ଡ଼ର କ୍ୟାନସଲ୍ ହୋଇଗଲାଣି, ଯାହାଫଳରେ ବର୍ତ୍ତମାନ ପୁଅ ପାଇଁ ଶାହରୁଖଙ୍କର ନିଦ ହଜିଗଲାଣି। ଆଉ ଏହି ସମୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ବା ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି ସଲମାନ ଖାନ। ସଲମାନ ଖାନ ମଧ୍ୟ ତାଙ୍କ ପାଇଁ ଲଢ଼ୁଥିବା ଓକିଲଙ୍କୁ ଶାହରୁଖ ଖାନଙ୍କ ପୁଅ ପାଇଁ ଲଢ଼ିବାକୁ ଦେଇଥିଲେ। ଆଉ ସେଥିରେ ମଧ୍ୟ ସେଦିନ ଅସଫଳ ହୋଇଥିଲେ ସଲମାନଙ୍କ ଓକିଲ, ଆଉ ସଲମାନ ମଧ୍ୟ ଫେଲ୍ ହୋଇଥିଲେ। କିନ୍ତୁ କଥା ରହିଛି ଆସନ୍ତାକାଲି, ଯେହେତୁ ଆସନ୍ତାକାଲି 20 ତାରିଖ, ଆଉ 20 ତାରିଖ ପାଇଁ ବର୍ତ୍ତମାନ ପୁରା ଚେଷ୍ଟା ଆଉ ସବୁକିଛି ଦମ୍ ଲଗାଇ ସାରିଲେଣି। ବର୍ତ୍ତମାନ ଶାହରୁଖ ଆଉ ସମସ୍ତଙ୍କୁ ଫୋନ୍ରେ କଣ୍ଟାକ୍ଟ କରିସାରିଛନ୍ତି ଯେ କାଲି ହିଁ ଆରିଆନକୁ ମିଳିବା ଦରକାର ଯେମିତି ହେଲେ ବେଲ୍। ସେଥିପାଇଁ ମଧ୍ୟ ସଲମାନଙ୍କ ସହିତ ଡିସ୍କସନ୍ କରିଛନ୍ତି, କେମିତି ଅଲଗା ଉପାୟରେ ହେଲେ ଗୋଟେ ବେଷ୍ଟ we ହେଲେ କାଲି ହିଁ ଓକିଲ ତାଙ୍କୁ ଟକ୍କର ଦେଇପାରିବ ଏନ୍ସିବିର ଓକିଲକୁ, ଆଉ କାଲି ହିଁ ମିଳିପାରିବ ବେଲ୍। ଆଉ ଏଥିପାଇଁ ଚାଲିଛି ଓକିଲଙ୍କ ସହିତ ବଡ଼ ବଡ଼ ଡିସ୍କସନ୍, କାଲି କେମିତି ହିଁ କଥା କଟାକଟି ହେବ ଆଉ ଏନ୍ସିବିର ଓକିଲ ହାରିବ ଆଉ ଶାହରୁଖଙ୍କ ଓକିଲ ଜିତିବ। ଏଥିପାଇଁ ଚାଲିଛି ପ୍ରି ପ୍ଲାନ୍। ଓକିଲ ମଧ୍ୟ ଚଲାଇଛନ୍ତି ଆରିଆନକୁ ଖସାଇବା ପାଇଁ ସବୁଠାରୁ ବଡ଼ ବଡ଼ ଆଉ ଯେତେ ଲାଷ୍ଟ ପର୍ଯ୍ୟନ୍ତ ଯାଇ ହେବ କହିହେବ, ସେମିତିକା ହିଁ କଥା ବର୍ତ୍ତମାନ ଭାବୁଛନ୍ତି ଓକିଲ। ଆଉ ଶାହରୁଖ ମଧ୍ୟ ସଲମାନଙ୍କୁ କହିଯାଇଛନ୍ତି ଯେ ନିଶ୍ଚିତ ଭାବରେ କାଲି ହିଁ ମୋ ପୁଅ ବାହାରିବା ଦରକାର, କାରଣ ମୁଁ ଆଉ ପୁଅକୁ ଜେଲ୍ ଭିତରେ ଦେଖିପାରିବି ନାହିଁ। ଆଉ ଓକିଲ ସହିତ ମଧ୍ୟ ଭିଡ଼ିଓ କଲିଂ ମାଧ୍ୟମରେ କଥା ହୋଇଛନ୍ତି ଶାହରୁଖ। ତା ସହିତ ଆସନ୍ତାକାଲି ପାଇଁ କ'ଣ ପ୍ଲାନ୍ ରହିଛି, କ'ଣ ରହିଛି, କେମିତିକା ୱେରେ କଥା ହେବ, ତ ନିଶ୍ଚିତ ଭାବରେ ସବୁକିଛି ଡିସ୍କସନ୍ ଚାଲିଛି। କାଲି ହିଁ ପୁଅ ଆସିବା ଦରକାର। ସବୁ ପରେ ଯଦି କାଲି ବେଲ୍ ନ ମିଳେ, ତାହେଲେ କ'ଣ ହେବ ଆସନ୍ତାକାଲିର ଅବସ୍ଥା? ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି, କାଲି ବେଲ୍ ମିଳିବ ନା ମିଳିବନି? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।